ସେ ପୁରା ରେଡ଼ି ଭିଡ଼ିଓ କରିବା ପାଇଁ, ମୋଠୁ ଆଗରେ। ହଁ, କଥା ହେଉଛି ମୋ ସାଙ୍ଗମାନଙ୍କ ସହିତ। ଦୁଇ ମା ଝିଅକୁ ପୁଣି ଥଣ୍ଡା ସର୍ଦ୍ଦି ହେଇଯାଇଛି। କେତେ ଦିନ ବହୁତ ଗରମ ହେଲା, ଆଉ ପୁଣି ଫ୍ୟାନ୍ ଚଲେଇ ନ ଚଲେଇଲେ ବିଲକୁଲ ରହି ହେଉନଥିଲା। ତ ଫ୍ୟାନ୍ ଚଲେଇକି ଶୋଇପଡ଼ିଲୁ ଦୁଇ ଜଣ। 2-3 ଦିନ ଥଣ୍ଡା ସର୍ଦ୍ଦି ହେଇଯାଇଛି। ଆଉ କାଲି ଆମେ ଯାଇଥିଲୁ କୋରାପୁଟ। ତ ମୁହଁରେ ପବନ ବାଜିକି ତାରାର ମୁହଁ କେମିତି ଫୁଲି ଯାଇଛି। ତାରାର ବାପା ଗୋଟେ ଦିନ ଆମର ଯେଉଁ ଇନ୍ଦିରାବାସ ଘର କରାହେଉଛି, ସେଇ ଛାତ ତ ହେଇନାହିଁ, ତାଜାରୁ ପଡ଼ି ଯାଇଥିଲେ, ତ ଅଣ୍ଟା ଆଉ ହାତ ଛେଚି ହେଇଯାଇଛି। ତ ସେଇଥିପାଇଁ 2 ଦିନ, ତା 2 ଦିନ ପୂର୍ବରେ ସେ ଯାଇଥିଲେ କୋରାପୁଟ ସିଟି ସ୍କାନ୍ କରିବା ପାଇଁ, ପୁଣି ଏକ୍ସରେ ବି କରାଇଲେ, ଆଉ ରିପୋର୍ଟ ମିଳିନଥିଲା। ତ ଆମେ କାଲି ସନ୍ଧ୍ୟାରେ ଯାଇଥିଲୁ। ଆସିଲା ବେଳେ ପୁଣି ଥଣ୍ଡା, ବର୍ଷା ହେଇଥିଲା ଟିକେ ଟିକେ, ତ ଥଣ୍ଡା ପୁଣି ଆହୁରି ଲାଗିଗଲା। ତ ଦୁଇ ଜଣ ଏମିତି ଅଛୁ, ଖାଇ ପିଇକି ଏଇଠି ବସିଥିବୁ, ଏଇଠି ଶୋଇବୁ ନିକି ଧନ। ଆଉ ତୁ କ'ଣ ଖାଇଛୁ କହ ସାଙ୍ଗମାନଙ୍କୁ, କ'ଣ ଖାଇଛୁ ତୁ କହୁନୁ, ଖାଲି ମୁଁ କହିବି। ତୁ କହୁନୁ କ'ଣ ଖାଇଛୁ? ମାମାମ ଖାଇଛି। ତ ସାଙ୍ଗମାନେ, ବହୁତ ଥଣ୍ଡା ସର୍ଦ୍ଦି ହେଇଯାଇଛି ଦୁଇ ଜଣଙ୍କୁ। ଗଡ଼ିଲେ ନାକ ଚୁଣ୍ଟି ହେଇଯାଉଛି, ଆଉ ନ ଗଡ଼ିଲେ ଭଲ ଲାଗୁନି, ସେମିତି ହେଇଯାଇଛୁ ଦୁଇ ଜଣ। ନେଇକି କଥା ହଉନୁ। ଏଇଠି ଗଡ଼ିଲା ତାରା,